Welcome back to our channel.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ, ଯାହାର ନାଁ ହେଉଛି ଫ୍ଲେଭର୍ସ।
ଫ୍ଲେଭର୍ସ। ସେଠି ବହୁତ ନୂଆ ନୂଆ ଆଇଟମ୍ ମିଳୁଛି, ଯୋଉଟାକି ବହୁତ ରେୟାର। ତ ଚାଲନ୍ତୁ, ଆମ ବ୍ଲଗରେ ସାମିଲ ହୁଅନ୍ତୁ। ଆସନ୍ତୁ ଯିବା।
ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା।
ଚାଲନ୍ତୁ। ତାଙ୍କର ଏଠି ଦିଟା ରେଷ୍ଟୁରାଣ୍ଟ ଅଛି, ଗୋଟେ କ୍ୟାଫେ, ଏକଟା କ୍ୟାଫେ, ଏକଟା ରେଷ୍ଟୁରାଣ୍ଟଟା। ଫାର୍ଷ୍ଟ ଆମେ ଟିକେ କ୍ୟାଫେଟାକୁ ବୁଲିକିନା ଦେଖିଦେବା।
କିଛି ନାହିଁ, ଓପନିଂ ହେଇନି।
ଦେଖନ୍ତୁ କେମିତି ଅଛି ଭିତରଟା।
ଝୁଲା ଚେୟାର ପଡିଛି ଏଠି ଫାର୍ଷ୍ଟ ଟାଇମ୍ ବୋଧେ, ମୁଁ ଜାଣିପାରୁନି।
ଦେଖନ୍ତୁ କେତେ ୟୁନିକ୍ ଷ୍ଟାଇଲର ସେ କ୍ୟାଫେଟାକୁ କରିଛନ୍ତି। ବର୍ତ୍ତମାନ ଓପନିଂ ହେଇନି, ହେଲେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଏଠି କେକ୍ ଫେକ୍ ତିଆରି ହେଇକିନା ସବୁ ଅଛି। କେତେ ଭଲ ଭଲ କେକ୍ ସବୁ ରଖାହେଇଛି। ଏଇଟା ତାଙ୍କ ସୋଫା କେମିତି ରଖାହେଇଛି। ଏଇଟା ବହୁତ ୟୁନିକ୍ ହେଇଛି। ଏଇ ଚେୟାରଟା ବସିକିନା ଆପଣ ଆରାମସେ ଦୋଳି ଖେଳିଲା ଭଳିଆ ଖେଳିପାରିବେ। ଚାଲନ୍ତୁ, ଆମେ ଯିବା ହେକଡ଼କୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ହୋଟେଲଟା କେମିତି ଦେଖାଯାଉଛି। କେତେ ବଢ଼ିଆ ଅଛି ହୋଟେଲଟା। ଏକଟେ ହାଇୱେ ଅଛି, ଆଉ ଏକଟେ ଆପଣ ମାନେ ଗୋଟେ ପୋଖରୀ ଦେଖିପାରୁଥିବେ। ଏଠୁ ବଢ଼ିଆ ସିନେରୀ ମିଳୁଛି।
Chicken manchow soup, chicken manchow soup 1.2 ଦେଇଦିଅନ୍ତୁ।
Thank you.
ବର୍ତ୍ତମାନ ସୁପ୍ ଆସି ପହଞ୍ଚି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ମଞ୍ଚାଓ ସୁପ୍ର ଗୋଟେ ଖାସିୟତ, ଚିକେନ ମଞ୍ଚାଓ ସୁପ୍ର ଉପରେ ଅଣ୍ଡାଟା ଯେମିତି ଫୁଲିକି ଥାଏ, ଦେଖନ୍ତୁ କେତେ ବଢିଆ ଦେଖାଯାଏ। ବର୍ତ୍ତମାନ ରାକାବୁ ପିଇବେ। ରାକାବୁ ପିଅ, କେମିତି ଲାଗୁଛି କହିବ। ତମର ତ ଏଇଟା ଅଲ୍ ଟାଇମ୍ ଫେଭରେଟ୍, ତମକୁ ଭଲ ହିଁ ଲାଗିବ। ଦେଖିବା।
ବହୁତ ହଟ୍ ଅଛି। ଭଲ ଅଛି।
ଆଉ ୱିଙ୍ଗସ୍ ବି ଆସିଗଲାଣି, ଦେଖିବା ଭାଇ ୱିଙ୍ଗସଟା। ଚିକେନ ୱିଙ୍ଗସ୍ ଭାଇ, କେମିତି ଲାଗୁଛି?
ୱାଓ,
ପୁରା ଟେଷ୍ଟ ଅଛି।
ବଢ଼ିଆ ଲାଗୁଛି।
ଚିକେନ ପୁରା ଫୁଲ୍ ଟେଷ୍ଟ ଆସୁଛି, ମାନେ KFC chicken.
ସାଲାଡ଼ଟା ଦବ।
ସାଲାଡଟା ଟେଷ୍ଟ କରୁନି, ତା ସାଙ୍ଗେ ଲାଗୁଛି। ଭାଇ, ଜବରଦସ୍ତ ଲାଗୁଛି ଏଇଟା, ପୁରା KFC style. Thank you, ତମ ସଜେସନରେ ଆଜି ଏଇଟା ମିଳିଛି, ନହେଲେ ଆମେ ତ
ତାଙ୍କ ସଜେସନରେ ପ୍ରାୟତଃ
ଏଇଟା ଆଗେ ବନା ହେଉନଥିଲା, ଏବେ ବନା ହେଉଛି। ସେ ବ୍ୟାଟେରୀ ହେଲା ପରେ, କାକା ହେଲା ପରେ ବନା ହେଲା।
ହଉ, ଭାଇଙ୍କୁ ଟିକେ ଦେଖିଦିଅ। ଇଏ ହେଲା ଅଖିଲ ଭାଇ, ଇଏ ଏଇ ରେଷ୍ଟୁରାଣ୍ଟର ଓନର। ଆଉ ଭାଇ, ଆପଣ ତ ଆଗରୁ ଢେଙ୍କାନାଳରେ ଦେଇଥିଲେ, କାମାକ୍ଷାନଗରରେ ଦେଲା ପରେ କେମିତି ଲାଗୁଛି?
କାମାକ୍ଷାନଗର ଭଲ।
କେମିତି କ'ଣ?
ଗେଷ୍ଟ ସେପଟୁ ଏପଟେ ଗେଷ୍ଟ ବେଷ୍ଟ ଅଛନ୍ତି, ଭଲ ଟେଷ୍ଟ ବି ଲୋକଙ୍କୁ ପ୍ରିପେୟାର କରୁଛନ୍ତି ଭଲ। ଆଉ ସର୍ଭିସ୍ ତ ଆପଣମାନେ ସଜେଷ୍ଟ କରିବେ ଯେମିତି କେମିତିଆ ରହୁଛି, କ'ଣ ରହୁଛି।
ଆମେ ତ ଫାଷ୍ଟରୁ ଢେଙ୍କାନାଳରୁ ଆପଣଙ୍କ ସହିତ ଜଡ଼ିତ, ଢେଙ୍କାନାଳରେ ବି ଯାଇ ଖାଉ। ଆପଣ ଯେହେତୁ କାମାକ୍ଷାନଗରରେ ଯେବେ ଆସିଲେ, ଆମକୁ ବି ବହୁତ ଖୁସି ଲାଗିଲା, ଯାହା ହଉ ପାଖରେ ସେ ଜିନିଷଟା ମିଳିଲା, ସବୁବେଳେ ଆସିପାରିବୁ।
ଆଜ୍ଞା। ନାଇଁ, ଏଇଟା ଆପଣ କୁହନ୍ତୁ, ଆକ୍ଚୁଆଲି କାମାକ୍ଷାନଗର ଆଉ ଢେଙ୍କାନାଳ ଟେଷ୍ଟ ଅପେକ୍ଷା କାମାକ୍ଷାନଗର ଟେଷ୍ଟ କେମିତି?
ନାଇଁ ଭାଇ, ବହୁତ ବଢିଆ ଲାଗୁଛି। କାଫିଲ୍ସ ମାନେ ତ ସେଟା ଗୋଟେ ବ୍ରାଣ୍ଡ ହେଇଗଲାଣି କାଫିଲ୍ସ ବୋଲି। ତ ଯାହା ହଉ, ଦେଖିବା ପୁଣି ନେକ୍ସଟ ଟାଇମ୍।
ଆରେ, ଏଇଟା ଆକ୍ଚୁଆଲି ହେଉଛି KFC style fried chicken wings ହେଲା। ଏଇଠି ଆପଣ କାମାକ୍ଷାନଗର ବୋଧେ କେଉଁଠି ହେଉନଥିବ ଏଇଟା।
କାମା
ଏଇଠି ଦେଖ।
ଆଉ ଚିକେନ୍ ମ୍ୟାଜେଷ୍ଟିକ୍ ତ ନେକ୍ସଟ ଅର୍ଡ଼ର ଅଛି। ଆଉ କ'ଣ କହିଛନ୍ତି?
ବିରିୟାନୀ।
ବିରିୟାନୀଟା କହିବେ କେମିତି ଲାଗିଲା ହେଲା।
ଠିକ ଅଛି, ଠିକ ଅଛି।
ଚିମୁଟାଟା।
ବର୍ତ୍ତମାନ ଚିକେନ ମ୍ୟାଜେଷ୍ଟିକ ଆସି ପହଞ୍ଚି, ଭାଇ ନିଜେ ଆସିଛନ୍ତି ସର୍ଭ କରିବାକୁ।
Chicken Majestic,
ଦେଖ, ଦିଅନ୍ତୁ।
chicken Majestic Hyderabad style.
Hyderabad ଷ୍ଟାଇଲ।
ସାଲାଡ଼ଟା କେମିତି ଥିଲା?
ବହୁତ ବଢ଼ିଆ।
ମିଓନିଜରେ ଯୋଉ ସାଲାଡଟା ବନଉଛ, କିନ୍ତୁ ମସ୍ତ ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବିରିୟାନୀ ଆମର ଆସିକିନା ପହଞ୍ଚି ଯାଇଛି। ଏଇଟା ହେଲା ହାଫ୍ ବିରିୟାନୀ, ଏତିକି କ୍ୱାଣ୍ଟିଟି ସେ ଦେଉଛନ୍ତି। ତା ସହିତ ଗୋଟେ ଅଣ୍ଡାଟେ ବି ଦେଇଛନ୍ତି। ତ ଚାଲ ଏଇଟା ଟେଷ୍ଟ କରିବା ଆଉ ଜାଣିବା କେମିତି ଲାଗୁଛି। ଦେଖନ୍ତୁ, ଭାଇ ଆମର ସର୍ଭ କରୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବିରିୟାନୀଟା। ଏବେ ଭାଇ ଖାଇବେ ଏବଂ ଆପଣଙ୍କୁ ଓପିନିଅନ୍ ଦେବେ। କେମିତି ଲାଗୁଛି?
ବିରିୟାନୀ ରାଇସ୍ ଆଗ, ତାପରେ ଚିକେନଟା ଦେଖିବା ସଫ୍ଟ ଅଛି ନା କେମିତି ଅଛି। ଚିକେନ ପିସ୍, ବିରିୟାନୀ ଚିକେନର ବହୁତ ସଫ୍ଟ ଅଛି, ହାତରେ ଛିଡ଼ିଗଲା। ଭଲ ଅଛି।
ବହୁତ ବଢ଼ିଆ।
ଜବରଦସ୍ତ। ବିରିୟାନୀ ଗୋଟେ ହେଉଛି ସବୁ ଲୋକଙ୍କର ପ୍ରାୟ ଫେଭରେଟ୍ ଫୁଡ଼୍। ତେଣୁକରି ବିରିୟାନୀରେ ଭେରାଇଟି ଅଛି। କେଉଁ ବିରିୟାନୀ କେମିତି ଲାଗିବ ସେଇଟା ଡିପେଣ୍ଡ କରେ ଗୋଟେ ଲୋକ ତା ମାନେ କେମିତି ତା ଟେଷ୍ଟ ସେ ଚାହୁଁଛି, ତା ଉପରେ ଡିପେଣ୍ଡ କରେ। ଆମର ଟିକେ ମସଲିଆ ହେଲେ ଆମକୁ ବେଶୀ ଭଲ ଲାଗେ।
ଆମର ମସଲା କୋଲ୍ଡ ଡ୍ରିଙ୍କ ଆସିକିନା ପହଞ୍ଚି ଯାଇଛି। ଏଇଟା ମୋର, ଏଇଟା ଭାଇଙ୍କର। କେମିତି ଅଛି?
ମସ୍ତ। ବିରିୟାନୀ ସାଙ୍ଗରେ ମସଲା କୋଲ୍ଡ ଡ୍ରିଙ୍କସର କମ୍ବିନେସନଟା ହିଁ କିଛି ଅଲଗା, ଯୋଉଟା ସବୁଠୁ ଟେଷ୍ଟ ଦିଏ।
ଭଲ।
ଆଜିର ତ ଖାଇବା ସରିଯାଇଛି। ସବୁ ଆଇଟମ୍ ବହୁତ ଭଲ ଥିଲା। ଆଉ ଏମିତି ଏମିତି ଭିଡ଼ିଓ ଆଗକୁ ମଧ୍ୟ ଆହୁରି ଆସିବ। ଆପଣଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନକୁ ଦବାଇବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ସବୁ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, ବାଏ।
ଟାଟା।